Hello friends, welcome back to my channel Princess Handisal. ମୁଁ ଆପଣଙ୍କର ପ୍ରିନ୍ସି ଆପଣମାନଙ୍କୁ ଆଉ ଗୋଟେ କୁକିଂ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛି ଆଉ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ବି ମଧ୍ୟ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ବଢ଼ିଆ ରେସିପି, ଖଡ଼ା ଶାଗ ତରକାରୀ ବା ଖଡ଼ା ଶାଗ ସନ୍ତୁଳା ମଧ୍ୟ କହିପାରିବେ। ଆଉ ଶାଗ ତ ଦେହ ପାଇଁ ବହୁତ ଭଲ, ସମସ୍ତେ ଜାଣିଥିବେ। ଶାଗକୁ ଏମିତିରେ ବି ମାନେ ସୋରିଷ ଫୁଟଣ ଦେଇକି ଭାଜିଦେଲେ ମଧ୍ୟ ବଢ଼ିଆ ଲାଗେ। କିନ୍ତୁ ଆଜି ମୁଁ ଯେଉଁ ଉପାୟରେ କରିକି ଆପଣମାନଙ୍କୁ ଦେଖେଇବି, ତା'ର ସ୍ୱାଦ ଆହୁରି ଟିକେ ଅଲଗା ପ୍ରକାର, ଆହୁରି ଦୁଇ ଗୁଣା ବଢ଼ିଯାଏ। ତ ସେଇଥିପାଇଁ ମୁଁ ନେଇଛି ଏଠି ଖଡ଼ା ଶାଗ ଗୋଟେ ବିଡ଼ା, ଗୋଟେ ବାଇଗଣ ନେଇଛି। କିନ୍ତୁ ମୁଁ ତା ଦେହରୁ ଗୋଟେ ବାଇଗଣ ପୁରା ବ୍ୟବହାର କରିବିନି, ଅଧା ବାଇଗଣ, 3ଟା ଖଣ୍ଡେ ଆଳୁ, ଗୋଟେ ଟମାଟର। ତ ସର୍ବପ୍ରଥମେ ମୁଁ ଏଠି ଶାଗକୁ ଭଲ ଭାବରେ ପାଣିରେ ପକାଇକି କିଛି ସମୟ ରଖିଦେବି, ଯଦ୍ୱାରା କି ତା'ର ବାଲି ଅଂଶ ସବୁ ତଳକୁ ହେଇଯିବ।
ଦେଖନ୍ତୁ, ଶାଗକୁ କିଛି ସମୟ ମାନେ ବାଛିକି ପାଣିରେ ପକାଇଲା ପରେ ତାର ଯେଉଁ ଧୂଳି ସବୁ ଥାଏ, ବାଲି ଅଂଶ ପଳେଇଯିବ। ତ କିଛି ସମୟ ପାଇଁ ତାକୁ ଆମେ ପାଣିରେ ପକାଇଦେବା। ତାପରେ ପାଣିରେ ପକାଇକି ମୁଁ ତାକୁ ଭଲ ଭାବରେ ଧୋଇକି ଏମିତି ଗୋଟେ ଝୁଡ଼ା ଜାଗାରେ ରଖିଦେଇଛି, ଯଦ୍ୱାରା କି ତାର ପାଣି ସବୁ ନିଗାଡ଼ିଯିବ। ଆଉ ଶାଗକୁ କାଟିକି ଧୋଇବା କଥା ନୁହଁ, ତାର ସବୁ ଗୁଡ଼ନେସ୍ ତାର ବାହାରିକି ପଳେଇଯାଏ। ତ ଆଗେ ଆମେ ଧୋଇକି ତାକୁ ଏମିତି କିଛି ସମୟ ଝୁଡ଼ାରେ ପାଣି ନିଗାଡ଼ିକି ରଖିବା, ତାପରେ କାଟିବା। ଆଉ ଏଠି ମୁଁ ବାଇଗଣକୁ ମଧ୍ୟ କାଟିକି ରଖିଛି ଆଉ ଆଳୁକୁ ମଧ୍ୟ କାଟିକି ପାଣିରେ ରଖିଛି। ଆଉ ଆଳୁ ବାଇଗଣକୁ ସବୁବେଳେ କାଟିକି ପାଣିରେ ହିଁ ରଖିବେ। ଏବେ ଆମେ ଶାଗ କାଟିବା। କାଟିବା ପାଇଁ ମୁଁ ଛୁରୀ ବ୍ୟବହାର କରୁଛି, ଆପଣମାନେ ପନିକି କିମ୍ବା ଯଦି ଛୁରୀରେ କାଟିବେ ତାହେଲେ ଗୋଟେ ଚପିଂ ବୋର୍ଡ଼ ବା କଟିଂ ବୋର୍ଡ଼ ୟୁଜ୍ କରିବେ। କଡ଼େଇଟା ଭଲ ଭାବରେ ତାତିଗଲାଣି। ମୁଁ ଏଠି ସୋରିଷ ତେଲ ପକାଉଛି। ମୁଁ ରିଫାଇନ୍ ତେଲରେ ରୋଷେଇ କରେ, କିନ୍ତୁ ଶାଗ ଖରଡ଼ା ବା ଶାଗ ତରକାରୀ ଟିକେ ସୋରିଷ ତେଲରେ ରୋଷେଇ କଲେ ଭଲ ହୁଏ, ସେଥିପାଇଁ ସୋରିଷ ତେଲ ଆଜି ବ୍ୟବହାର କରୁଛି। ଏଠି ସୋରିଷ ଫୁଟଣ, ଗୋଟେ ଶୁଖା ଲଙ୍କା ମୁଁ ପକାଉଛି। ଆଉ ଧ୍ୟାନ ରଖିବେ ତେଲଟା ଯେମିତି ଭଲ ଭାବରେ ଗରମ ହେବ, କାହିଁକିନା ସୋରିଷ ତେଲଟା ଗରମ ଯଦି ଭଲସେ ତାତି ନଥିବ ତାହେଲେ ତା ଦେହରୁ କଞ୍ଚା ବାସ୍ନା ଆସେ। ତାପରେ ଆଳୁ ଯେଉଁ କାଟିକି ରଖିଥିଲେ ତାକୁ ଏବଂ ଆଳୁ ସହିତ ମୁଁ ଏଠି ଏତିକି ଲୁଣ ପକାଉଛି। ଶାଗ ଆଇଟମଟା ଆଗୁଆ ଜାଣି ହେବନି, ସେଥିପାଇଁ ଅଳ୍ପ ପକାଇଛି, ଯଦି ପରେ ଦରକାର ହେବ ଆହୁରି ପକାଇବି। ଆଉ ହଳଦୀ ପକାଉଛି। ହଳଦୀ ସ୍କିପ୍ କଲେ ବି ଚଳିବ ଶାଗ ଆଇଟମରେ, କିନ୍ତୁ ଯେହେତୁ ଆଳୁ ପଡ଼ିଛି ଭଲ ଲାଗିବନି, ସେଥିପାଇଁ ମୁଁ ଅଳ୍ପ ହଳଦୀ ମଧ୍ୟ ପକାଇ ଦେଉଛି।
ଆଳୁଟା ଭାଜି ହେଲା ଭିତରେ ଜିରା, ସୋରିଷ, 2ଟା ଶୁଖା ଲଙ୍କା ଆଉ କିଛି ରସୁଣ କୋଳାକୁ ନେଇକି ମୁଁ ଗୋଟେ ମସଲା ପ୍ରସ୍ତୁତ କରିବି।
ମସଲା ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆଳୁଟା ଏମିତି ବ୍ରାଉନ୍ କଲର୍ ହେଇ ଆସିକି ଭାଜି ହେଲା ବେଳକୁ ଜିରା ସୋରିଷ ଯେଉଁ ବାଟିକି ରଖିଥିଲେ ତାକୁ ପକାଇଦେବା ଏବଂ ଭଲସେ ଟିକେ ଗୋଳେଇକି ତାକୁ କିଛି ସମୟ ଛାଡ଼ିଦେବା। ସୋରିଷ ମସଲା ପକାଇଛନ୍ତି, ବେଶୀ ସମୟ କଷିବେନି, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଖାଲି ଆଳୁକୁ ତା ସହିତ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ବାଇଗଣ ଯେଉଁ କାଟିକି ରଖିଥିଲେ ତାକୁ ପକାଇଦେବା। ଆଉ ତା ସହିତ ମସଲାରେ ଯେଉଁ କିଛି ଲାଗିକି ରହିଥିଲା ପାଣି ପକାଇକି ଆକୁ ଏବେ ଭଲସେ ଗୋଳେଇ ଦେଇକି ମୁଁ ଢାଙ୍କିକି କିଛି ସମୟ ରଖିଦେବି। ଆଳୁ ବାଇଗଣ ମସଲାରେ ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ଶାଗ କାଟିକି ଯେଉଁ ରଖିଥିଲେ ତାକୁ ପକାଇବା। ଆଉ ଶାଗ ପକାଇଲା ପରେ ଭଲସେ ଗୋଳେଇ ଦେଇକି ଆମେ ଆଉ ଏବେ ଢାଙ୍କିବାନି, ଏମିତି ଖାଲି ଛାଡ଼ିଦେବା, କାହିଁକିନା ଶାଗରୁ ପାଣି ବାହାରେ, ସେ ସେଇଥିରେ ହିଁ ସିଝିଯିବ। ଦେଖନ୍ତୁ, ଶାଗରୁ ପାଣି ବାହାରିକି ଶୁଖିଗଲା ପରେ ଶାଗର ପରିମାଣଟା ଟିକେ କମିଯାଏ। ତ ଏବେ ଆମେ ଜାଣିପାରିବା ଲୁଣ ପଡ଼ିବ କି ନାହିଁ। ଆଉ ଆଗରୁ ଆମେ ଅଳ୍ପ ଟିକେ ଲୁଣ ପକାଇଥିଲେ, ତ ସେଇ ହିସାବରେ ମୁଁ ଦେଖିକି ଲୁଣ ପକାଉଛି। ଲୁଣ ପକାଇ ସାରିଲା ପରେ ଆକୁ ମଝିରେ ମଝିରେ ଦେଖିକି ଗୋଳଉଥିବେ ଏମିତି। ଦେଖନ୍ତୁ, ଶାଗ ଏମିତି 90% ସିଝିଗଲା ବେଳକୁ ଟମାଟୋ ଯେଉଁ କାଟିକି ରଖିଥିଲେ ତାକୁ ପକାଇକି ଗୋଳେଇ ଦେବା ଆଉ ଢାଙ୍କିବାନି, ଏମିତି ଖାଲି ଛାଡ଼ିଦେବା ତାକୁ। ଟମାଟୋ ସିଝିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଆମର ଶାଗ ତରକାରୀଟା ପୁରା ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି।
ଦେଖିପାରୁଥିବେ, ବଢ଼ିଆ ଦେଖା ବି ଯାଉଛି। ଶାଗକୁ ତ ଯେମିତି ରାନ୍ଧିଦେଲେ ବି ଭଲ ଲାଗେ ଖାଇବାକୁ, କିନ୍ତୁ ଏଇ ଶୈଳୀରେ ଥରେ ବନେଇକି ଖାଆନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ସାରୁ ବି ଆଭେଲେବଲ୍ ଅଛି, ଯେଉଁ ଗୋଲି ସାରୁ ଛୋଟ ଛୋଟଟା ସାରୁ ମଧ୍ୟ ବ୍ୟବହାର କରିବେ, ଆହୁରି ତା'ର ଅଲଗା ପ୍ରକାର ଟେଷ୍ଟ ଆସିବ। ମୋ ପାଖରେ ଉପଲବ୍ଧ ନଥିଲା, ସେଥିପାଇଁ ମୁଁ ବ୍ୟବହାର କରିନଥିଲି। ଆଉ ମୋର ଶାଗ ତରକାରୀର ଏଇ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ ଜଣେଇବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପୁଣି ଆହୁରି ଚେଷ୍ଟା କରିବି ଭଲ ଭଲ ରେସିପି ଭିଡ଼ିଓ ନେଇକି ଆସିବା ପାଇଁ। ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର।